ଚାଷୀ ବେଶରେ ଭଦ୍ରକ ଜିଲ୍ଲାପାଳ ମଣ୍ଡି ବୁଲିବା ଘଟଣା, ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ। ଧାନ କିଣା ଦାୟିତ୍ୱରୁ ମଣ୍ଡି ସମ୍ପାଦକ ବିଦା। କଟସାହି ସମବାୟ ସମିତି ସହକାରୀ ସମ୍ପାଦକ ବିନୟ ଦଳାଇଙ୍କ ବିରୋଧରେ ଜିଲ୍ଲାପାଳ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ଚାଷୀ ବେଶରେ ଭଦ୍ରକ ଜିଲ୍ଲାପାଳଙ୍କ ମଣ୍ଡି ପରିଦର୍ଶନର ପ୍ରଭାବ। ସରକାରୀ ଦରରେ ଧାନ କିଣା ବ୍ୟବସ୍ଥା ଓ ପରିଚାଳନାର ସଠିକ୍ ପରୀକ୍ଷଣ ପାଇଁ ଚାଷୀ ବେଶରେ ଭଦ୍ରକ ଜିଲ୍ଲାପାଳ ଦିଲୀପ ରାଉତରାୟ ନିଜେ ଧାମନଗର ବ୍ଲକର କଟସାହି ମଣ୍ଡି ପରିଦର୍ଶନ ବେଳେ କଟନୀ ଛଟନୀ ନେଇ ଅନିୟମିତତାର ପ୍ରମାଣ ପାଇଥିଲେ। ସେହି ଆଧାରରେ 48 ଘଣ୍ଟା ମଧ୍ୟରେ ଉତ୍ତର ଦେବା ପାଇଁ ମଣ୍ଡି ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଜିଲ୍ଲା ପ୍ରଶାସନ ଦ୍ୱାରା ତାଙ୍କୁ ଧାନ କିଣା କାର୍ଯ୍ୟରୁ ଅନ୍ତର କରାଗଲା। କଟସାହି ମଣ୍ଡି ଦାୟିତ୍ୱରେ ଥିବା ଭାରପ୍ରାପ୍ତ ତଥା ଧାନ କ୍ରୟ ଅଧିକାରୀ ସହକାରୀ ସମ୍ପାଦକ ବିନୟ କୁମାର ଦଳାଇଙ୍କୁ ଧାନ କିଣା ଦାୟିତ୍ୱରୁ ବିଦା କରାଯାଇ ଅନ୍ୟାଦେଶ ପର୍ଯ୍ୟନ୍ତ ଜିଲ୍ଲା ଉପନିବନ୍ଧକ କାର୍ଯ୍ୟାଳୟରେ ତାଙ୍କର ଉପସ୍ଥିତି ପାଇଁ ସଦର ମହକୁମା ସ୍ଥିର କରାଯାଇଛି। ଭଦ୍ରକ ଜିଲ୍ଲାରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.